ବାରିପଦା ଏମକେସି ହାଇସ୍କୁଲ ଦେବ ଆଦର୍ଶ ବିଦ୍ୟାଳୟ। ତେବେ ଗତକାଲି ହାଇସ୍କୁଲକୁ ଯାଜପୁର ବିଧାୟକ ତଥା ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ପ୍ରଣବ ପ୍ରକାଶ ଦାସ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଏନେଇ ଆଜି ନିଜେ ବିଧାୟକ ବାରିପଦା ଗସ୍ତ କରି ସ୍କୁଲ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଆଲୁମିନି ସହ ଆଲୋଚନା କରିଛନ୍ତି ବିଧାୟକ। ଏହି ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ଗଢ଼ିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଜତନ୍ତ୍ର ସମୟର ଏହି ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଏବେ ଅନେକ ସମସ୍ୟା ଭିତରେ ଗତି କରୁଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଅନେକ ଛାତ୍ରଛାତ୍ରୀ ଗୌରବ ଅର୍ଜନ କରିଛନ୍ତି। ତେବେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପରେ ଏହି ବିଦ୍ୟାଳୟର ଆଙ୍ଗିକ ଏବଂ ଆତ୍ମିକ ବିକାଶ କରିବାକୁ ଯୋଜନା ରଖିଥିବା କହିଛନ୍ତି ବିଧାୟକ।
ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବରେ ସେ ଗ୍ରହଣ କରିଛନ୍ତି। ଆଉ ଯାହା ସେ ବିଦ୍ୟାଳୟର ତାର ପରିସର, କ୍ଲାସ୍, ଶ୍ରେଣୀ କୋଠରୀ ଏବଂ ଅଫିସ୍ ଫଫିସ୍ ଚାରିଆଡ଼େ ସେ ବୁଲି ଦେଖିଛନ୍ତି ଏବଂ 30ଟି ରୁମ୍ ଏବଂ ଯେଉଁ ପୁରୁଣା ବିଲ୍ଡିଂ ଅଛି ତାକୁ କେମିତି ଭାବରେ ଆହୁରି 100 ବର୍ଷ ପାଇଁ ତାକୁ ପ୍ରିଜର୍ଭ କରାଯାଇପାରିବ, ସେ ବିଷୟରେ ସେ ଆଲୋଚନା କରିଛନ୍ତି।
ସ୍କୁଲ ପରିସର ବୁଲିଥିଲେ। ସେ କହିଲେ ପୁରୁଣା ବିଲ୍ଡିଂ ଯାହା ଅଛି ମହାରାଜାଙ୍କ ସମୟରୁ, ସେଟା ହେରିଟେଜ୍ ହିସାବରେ ସଂଗୃହୀତ କରି ରଖି ପଛପଟେ 30ଟି ରୁମ୍ ଥିବା 30ଟା ରୁମ୍ ଥିବା କ୍ଲାସ୍ ରୁମ୍ କରିବେ, ଲାଇବ୍ରେରୀ କରିବେ, ମଡ଼ର୍ଣ୍ଣ କ୍ଲାସ୍ 10ଟି କରିବେ, ତା ସହ ଲାଇବ୍ରେରୀ ଆଉ ଗୋଟେ ଅଡ଼ିଟୋରିୟମ୍ ହଲ୍ କରିବେ, ଯେହେତୁ 1000 ପିଲା ବସିପାରିବେ, ମିଟିଂ ହେଇପାରିବ।